ଜୟ ଜଗନ୍ନାଥ, ଶୁଭ ଦିନ। କବିତାର ଶୀର୍ଷକ ଅତୀତ। ପ୍ରତୀକ୍ଷିତ ମୁହୂର୍ତ୍ତମାନଙ୍କୁ ଏକାଠି ଗଣ୍ଠିଲି କରି ଥୋଇଦେଲି ଭାଡ଼ିରେ। ହଜମ କରିପାରୁନଥିବା ବଦହଜମି ଅକ୍ଷର ଗୁଡ଼ାକ ଆଖି ବୁଜି ଗିଳିଲି। ତଣ୍ଟିରେ ଗଳୁନଥିବା ଶବ୍ଦ ଖୁବ୍ ଜୁଝିଲେ ତୁମ ସ୍ମୃତି ସହ। ସେତେବେଳେ ତୁମ ସ୍ମୃତି କଅଁଳ ହେଲେ ବି ହୃଷ୍ଟପୃଷ୍ଟ ଥିଲା। ଅକ୍ଷର ସବୁକୁ ଗିଳିବାରେ ଅଭ୍ୟାସ କ୍ରମଶଃ ଦେହସୁହା ହେଇଗଲା ପରେ ଚାକିରି, ଘର ସଂସାର ଆପେ ଆପେ ସମାହିତ ହେଲା ଯେ ଜଞ୍ଜାଳ ଯନ୍ତ୍ରଣା ଭିତରେ ତୁମର ସେ ଗଣ୍ଠିଲିଟି ସେମିତି ରହି ରହି ଫିମ୍ପି ମାରିଲା ପଛେ କେବେ ବି ଖୋଲିବାର ନାଁ ବି ଧରିନି। ଆଜି ଏ ସାୟାହ୍ନରେ ତୁମ ସହ ଦେଖା। ଏବେ ମୁଁ ଭାବୁଛି, ସରୁଥିବା ମୁହୂର୍ତ୍ତମାନଙ୍କର ମୁହୂର୍ତ୍ତଟିଏ ବଳନ୍ତା କି, ଲୁଚେଇ ରଖନ୍ତି ତୁମ ପାଇଁ ଆଲମିରା, ସିନ୍ଧୁକ, ପେଟେରା ଅବା ନିର୍ବିବାଦୀୟ ୱିଲ୍ ସନ୍ଧିରେ। ଖସୁଥିବା ସୁଖମାନଙ୍କର ଚିରୁଡ଼ାଏ ଧରି ହୁଅନ୍ତା କି, ଟେକି ଧରନ୍ତି ତୁମ ପାଇଁ। ବିନା ବାଧା ଆଉ ବିନା ସୂଚନାରେ ଗାଁ ଦାଣ୍ଡ, ନଈ ପଠା, ଆମ୍ବବଣ, ପୋଖରୀ ହୁଡ଼ାରେ ବୁଲି ବୁଲି ଆମେ ଆଉ ଥରେ ଖୋଜନ୍ତେ ପ୍ରତୀକ୍ଷିତ ମୁହୂର୍ତ୍ତମାନଙ୍କୁ ନିରୋଳାରେ, ଯାହା ଉଡ଼ିଯାଇଛି ମୋ ପୋକରା ଗଣ୍ଠିଲିର ମହାବାତ୍ୟା ପରେ, ତୁମେ ଗଲା ପରେ, ତୁମେ ଗଲା ପରେ, ତୁମେ ଗଲା ପରେ। ସ୍ରଷ୍ଟା ନିରଞ୍ଜନ ସେଠୀ ସାର୍, କବି ନିରଞ୍ଜନ ସେଠୀ ସାର୍ଙ୍କୁ ଅନେକ ଅନେକ ସମ୍ମାନ ଏବଂ ଧନ୍ୟବାଦ ଜଣାଉଛି। ଭୁଲ ଥିଲେ କ୍ଷମା କରିବେ। ମନର କଥା ଶୁଭଶ୍ରୀ।